ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ପବିତ୍ରା କହୁଛନ୍ତି ରଞ୍ଜନକୁ, ରଞ୍ଜନ ବାବୁ, ମୁଁ ରଙ୍ଗୋଲିକୁ ଘରକୁ ନେଇଯିବା ପାଇଁ ଚାହୁଁଛି। ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ହେଲେ ପବିତ୍ରା ମ୍ୟାଡ଼ାମ, ଆପଣ ତ ବହୁତ ହି ଭଲ ଭାବରେ ଜାଣିଛନ୍ତି ଆଉ ଆରବ ରଙ୍ଗୋଲିଙ୍କର ବିବାହ ହେବାକୁ ଯାଉଛି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ହଁ, କିନ୍ତୁ ମୁଁ ଏକଥା ଜାଣିଛି, ହେଲେ ଦାମିନୀ ମ୍ୟାଡ଼ାମ ତ ଏଥିରେ କେବେ ବି ରାଜି ହେବେନି। ତ ସେତେବେଳେ ଏପଟେ ଦାମିନୀ ସେଠି ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ପବିତ୍ରା ମ୍ୟାଡ଼ାମ, ଆପଣ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ଆଉ ମୁଁ ଏବେ ରଙ୍ଗୋଲିର ବିବାହ ପାଇଁ ପ୍ରସ୍ତୁତ ଅଛି, ଆଉ ମୁଁ ଇତିଶ୍ରୀ ସହିତ ଯାହା ଭୁଲ କରିଥିଲି ମୁଁ ସେ ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ଏମିତି କହିକି ଏପଟେ ଦାମିନୀ କହୁଛନ୍ତି। ତ ସେତେବେଳେ ଦାମିନୀଙ୍କ କଥାରେ ପରିବାରର ସମସ୍ତେ ପୁରା ସକ୍ଟ ହେଇଯାଉଛନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଗୋଟେ ମହିମା ଆସୁଛନ୍ତି ଏବଂ କହୁଛନ୍ତି, ପବିତ୍ର ଆଣ୍ଟି ବା ପବିତ୍ର ମ୍ୟାଡ଼ାମ, ଆପଣ ଯାହା ବି ଚାହୁଁଛନ୍ତି ତାହା କେବେ ବି ହେବନି, ଆଉ ମୁଁ ମଧ୍ୟ ଚାହୁଁଛି ଯେ ଆରବ ରଙ୍ଗୋଲି ପୁଣି ଥରେ ତାଙ୍କର ଖୁସିରେ ସଂସାର ଆରମ୍ଭ କରନ୍ତୁ ଆଉ ସେମାନେ ଏକାଠି ହେଇଯାଆନ୍ତୁ, ଏମିତି କହିକି ଗୋଟେ ମହିମା କହୁଛନ୍ତି। ତ ସେତେବେଳେ ପବିତ୍ରା ଏସବୁ କଥାକୁ କିଛି ବୁଝିପାରୁନାହାନ୍ତି। ବା ସେତେବେଳେ ଲାଲି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି, ଏ ମହିମା ଆଉ ଏ ଦାମିନୀ ଏମିତି ହଠାତ୍ ପରିବର୍ତ୍ତନ କାହିଁକି? ଆଉ ମୋତେ ତ ୟା ଭିତରେ କିଛି ନା କିଛି ଗୋଟେ ଗଡ଼ବଡ଼ ଯେମିତି ହେଲେ ବି ଲାଗୁଛି, ଆଉ ସେ ଗଡ଼ବଡ଼ କ'ଣ ହେଇଥାଇପାରେ, ଏମିତି କହିକି ସେ ଭାବୁଛନ୍ତି। ଏବଂ ଏପଟେ ଆରବ ମଧ୍ୟ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, କ'ଣ ଏମିତି ମମ୍ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି, ଆଉ ମମ୍ ହଠାତ୍ ଏମିତି ରାଜି ହେଇଯିବେ ସେ କଥା ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି, ଏମିତି କହିକି ଏପଟେ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ଏବଂ ରଙ୍ଗୋଲିଙ୍କର ବିବାହରେ ଏବେ ପୁଣି ଥରେ ଇତି ଆସିବ ଏବଂ ପୁଣି ଥରେ ସବୁକିଛି ବର୍ବାଦ କରିଦେବ ନା କ'ଣ ହେବ ଆଗକୁ? ଯଦି ଏମିତି କିଛି ପ୍ଲାନ୍ ରଚିଥାନ୍ତି ଦାମିନୀ ମହିମା, ତାହେଲେ କେମିତି ଲାଗିବ? ଏହି ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।